ଖୁସି, ବହୁତ ଗର୍ବିତ ଯେ ଏଇ ହଲ୍ ପୁରା ଫୁଲ ହେଇଯାଇଛି। ମାନେ ଭାବନ୍ତୁ, ଓଡ଼ିଶାରେ ନିଜର ପରିଚୟ ତିଆରି କରିପାରିଥିବା କେତେ ପରିଚିତ ଚେହେରା ଅଛନ୍ତି ଆଉ କେତେ ଇନଫ୍ଲୁଏନ୍ସର୍ସ ଅଛନ୍ତି ଯୋଉମାନେ ସୋସାଇଟି ଉପରେ ଇନଫ୍ଲୁଏନ୍ସ ପକେଇବା ପାଇଁ ରେଡି ଅଛନ୍ତି। ତ ଏଇଟା ଜଣେଇ ଦଉଛି ଯେ ଆମ ଓଡ଼ିଶାର ପରିଚୟକୁ ଆହୁରି ଉପରକୁ ନେବା ପାଇଁ, ନିଜ ପରିଚୟ ତିଆରି କରିବା ପାଇଁ ବହୁତ ପିଲାମାନେ ଲାଗି ପଡ଼ିଛନ୍ତି ଆଉ ସକ୍ସେସଫୁଲି ଲାଗିଛନ୍ତି। ଆଉ ଯୋଉମାନେ ଏଠି ଅଛନ୍ତି, ସେମାନେ ଗୋଟେ ଗୋଟେ ରେସ୍ପନ୍ସିବଲ, ସକ୍ସେସଫୁଲ ପରିଚୟ ସୃଷ୍ଟି କରିଥିବା ଇନଫ୍ଲୁଏନ୍ସର୍ସ। ତ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଶୁଭକାମନା ଆଉ ଆଶା କରିବି ଯେ ଆପଣମାନେ ଏମିତି ପୁରା ରକେଟ ମାର୍କା ଟ୍ରେଣ୍ଡିଂ ହେଇକି ଚାଲିଥିବେ ଉପରକୁ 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 ଉପରକୁ। ଆଉ ଗୋଟେ ଜିନିଷ ମତେ ଫିଲ୍ ହୁଏ ଯେ ସବୁବେଳେ ଯେତେବେଳେ ଆମେ ସୋସିଆଲ ମିଡିଆ କଥା କହୁ, ଇନଫ୍ଲୁଏନ୍ସରଙ୍କ କଥା କହୁ, ସବୁବେଳେ ଗୋଟେ ମାପକାଠି ହେଇଯାଏ, ଭାଇ ତୋର କେତେ ଫଲୋଅର୍ସ ଅଛନ୍ତି। ତ ସେ ଯୋଉ ଫଲୋଅର୍ସର ପରିଚୟ, ସେଇଟା ଆକ୍ଚୁଆଲ ପରିଚୟ ନୁହେଁ। କାହାର କେତେ ଫଲୋଅର୍ସ ଅଛି ସେଇଟା ସତ କଥା ହଉଛି, ସେଇଟା ପରିଚୟ ନୁହେଁ। କାହାର କଣ୍ଟେଣ୍ଟରେ କେତେ ଦମ ଅଛି, ସେଇଟା ହଉଛି ଗୋଟେ ଗୋଟେ ପ୍ରୋଫାଇଲର ପରିଚୟ। ତ ସେଇ କଣ୍ଟେଣ୍ଟ ପାଇଁ ସବୁବେଳେ ନିଜ ନିଜ ଭିତରେ କମ୍ପିଟିସନ ଥିବା ଦରକାର। ସେଇ କଣ୍ଟେଣ୍ଟ ପାଇଁ ସବୁବେଳେ ନିଜ ଭିତରେ ପାଗଳପଣ ଥିବା ଦରକାର। ରାତିରେ ନିଦ ହବା କଥା ନୁହେଁ ଯେ ମୁଁ ନେକ୍ସଟ କଣ କରିବି ଆଉ ଭଲ କଣ କରିବି ଆଉ ମୋ କଣ୍ଟେଣ୍ଟରେ ସୋସାଇଟିରେ କଣ ଇମ୍ପାକ୍ଟ ପଡିପାରିବ। ସେଟା ପଛେ ଏଣ୍ଟରଟେନମେଣ୍ଟ ବେସ୍ଡ ଇମ୍ପାକ୍ଟ ହେଇଥାଉ ପଛେ, କିନ୍ତୁ ସେଇ ଯୋଉ ଗୋଟେ ଭଲ ଜିନିଷ କରିବାର ଯୋଉ ଇଚ୍ଛା, ସେଇଟା ସମସ୍ତଙ୍କ ପାଖରେ ଗୋଟେ କୋଭିଡ ଠୁ ବି ଅଧିକା ଭାଇରାଲ ହେଇକି ଚାଲିଥାଉ, ସେଇଟା ମୁଁ ୱିଶ କରିବି ସମସ୍ତଙ୍କୁ। ଆଉ ଯେହେତୁ ସୋସିଆଲ ମିଡିଆ କଥା ଆମ ସମସ୍ତଙ୍କୁ ଏକାଠି କରିଛି, ମୁଁ ଗୋଟେ କଥା କହିବି ଯେ ଏଇ କୋଭିଡ ଟାଇମ ମତେ ଶିଖେଇଛି ସୋସିଆଲ ମିଡିଆର କେତେ ଇମ୍ପାକ୍ଟ ଅଛି। ସୋସିଆଲ ମିଡିଆରେ ଚାହିଁଲେ ଆମେ ଅସମ୍ଭବ ଜିନିଷକୁ ବି ସମ୍ଭବ କରିପାରିବା। ଆମେ ପରସ୍ପରକୁ ଚିହ୍ନିବା ଦରକାର ନାହିଁ, ଜାଣିବା ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ, କିନ୍ତୁ ଯଦି ସୋସିଆଲ ମିଡିଆରେ ଆମେ ଚାହିଁବା, ମାନେ ଏମିତି ଏମିତି ଜିନିଷ ହେଇପାରିବ ଯୋଉଟା କି ଆଜିକା ଦିନରେ ଆମେ ଚିନ୍ତା ବି କରିପାରିବାନି। ତ ସୋସିଆଲ ମିଡିଆରେ ସେ ଯୋଉ ପାୱାର, ସେ ଯୋଉ ଏନର୍ଜି ଆଉ ତାର ଯୋଉ ଗୋଟେ ଭାଷ୍ଟ ମାନେ ୟୁନିଭର୍ସାଲ ପ୍ରେଜେନ୍ସ ଅଛି, ତାକୁ ଆମେ କେମିତି ଗୋଟେ ପଜିଟିଭ ଡିରେକ୍ସନରେ ୟୁଜ କରିବା ଆଉ ଖାସ କରିକି ଓଡ଼ିଶାକୁ କେମିତି ଆମେ ତା ଭିତରେ କୋଉଠି ନା କୋଉଠି ଆମେ ଆଣିପାରିବା, ସେଇଟା ନିହାତି ଭାବରେ ଆମ ସମସ୍ତଙ୍କର ଗୋଟେ ଗୋଟେ ରେସ୍ପନ୍ସିବିଲିଟି। ତ ଆଜି ଆମମାନଙ୍କର ଏବେ ଫିଜିକାଲି ଦେଖା ହେଲା। ମୁଁ ବୋଧେ ବହୁତ ଜଣଙ୍କୁ ଡିଜିଟାଲି ଦେଖିଛି, ବହୁତ ଜଣଙ୍କୁ ଆଗରୁ ବି ଚିହ୍ନିଛି, ବହୁତ ଜଣଙ୍କୁ ଫଲୋ ବି କରୁଛି, କିନ୍ତୁ ଆଜି ଚାହିଁବି ଯେ ଯୋଉମାନେ ଆଜି ଏଇଠି ଅଛନ୍ତି, ପ୍ଲିଜ ଦୟାକରି ଆପଣଙ୍କର ଇନଷ୍ଟାଗ୍ରାମ କିମ୍ବା ଫେସବୁକରୁ ମତେ ମୋର ଇନବକ୍ସରେ ଗୋଟେ ଆପଣଙ୍କର ବିଷୟରେ ହାଏ ଲେଖିକି ପଠେଇଦେବେ। ମୁଁ ଚାହିଁବି ସମସ୍ତଙ୍କୁ ଆଜି ଯୋଉମାନେ ଏଇଠି ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଫଲୋ କରିଦେବେ। ଆଉ ଆମ ଭିତରେ ପ୍ରଥମ କାମ ହବା ଦରକାର ଯେ ଆମର ଗୋଟେ ନେଟୱାର୍କ ଷ୍ଟ୍ରଙ୍ଗ ରହିବା ଦରକାର, ଯୋଉଟା କି ଆଜିର ଏଇ OTDC ର ଏଇ ସୁନ୍ଦର ପ୍ରୟାସ, ଆମେ ସମସ୍ତେ ଏକାଠି ହେଇଛେ ଯେ କେମିତି ଅର୍ଗାନାଇଜଡ ୱେରେ ଓଡ଼ିଶାର ସବୁ କଣ୍ଟେଣ୍ଟ କ୍ରିଏଟର୍ସ ମାନେ, ଇନଫ୍ଲୁଏନ୍ସର୍ସ ମାନେ କେମିତି ଏକାଠି ରହିବେ, ସୋ that ଗୋଟେ ଅର୍ଗାନାଇଜଡ ୱେରେ ଆମେ ସମସ୍ତଙ୍କର ଗ୍ରୋଥ ହବ ଆଉ ତା ସହିତ ଓଡ଼ିଶାର ବି ଗୋଟେ ଗ୍ରୋଥ ହବ। ତ ସେଇଟାକୁ ଆମେ କେମିତି ଆଗକୁ ନବା, ଆଉ ତାର ପ୍ରଥମ କାମ ହଉଛି ପ୍ରଥମେ ମୁଁ ଆପଣମାନଙ୍କୁ ଫଲୋ କରିବି ଯୋଉମାନଙ୍କୁ ଫଲୋ କରେନି। ତ ଆଜି ନିଶ୍ଚିତ ଭାବେ ମତେ ଆପଣଙ୍କର ଇନବକ୍ସରୁ ମତେ ଟିକେ ହାଏ ଲେଖିକି ପଠେଇଦେବେ, ଟିକେ ଆପଣଙ୍କ ବିଷୟରେ ଲେଖିଦେବେ, ସୋ that ମୁଁ ଜାଣିପାରିବି। ଆଉ କିଛି କହିବାର ନାହିଁ, ବାସ୍ ବହୁତ ବହୁତ ବେଷ୍ଟ ୱିଶେସ୍ ଦେବି। ଆଗକୁ ବହୁତ କାମ କରିବା, ମିଶିକି ବହୁତ ଜିନିଷ କରିବା, ସେଇ ପ୍ରତିଶ୍ରୁତି ବି ଦେବି। ଆଉ ଆପଣମାନଙ୍କଠୁ ବି ଗୋଟେ ପ୍ରମିସ ଚାହିଁବି ଯେ ମିଶିକି ଭଲ କାମ ପୁଳେ କରିବା, ବହୁତ ବଢିଆ ବଢିଆ କାମ କରିବା। ଆଉ ଯୋଉମାନେ ଫୁଡ ବ୍ଲଗର୍ସ ମାନେ ଅଛନ୍ତି, ଫୁଡ ବ୍ଲଗର୍ସ ମାନଙ୍କର ଚେହେରା ମୁଁ କେବେ ଦେଖିନି, ଟିକେ ହାତ ଟେକି ଦେଲେ। ମୁଁ ସମସ୍ତଙ୍କର ପେଜ ଦେଖିଛି। ଆରେ ବାପରେ, ଏପଟେ ବେଶୀ ଅଛନ୍ତି। ଆଚ୍ଛା, ମୁଁ ବୁଝିଗଲି ଭୁବନେଶ୍ୱରରେ ଖାଇବା କାହିଁକି କମ ପଡୁଛି। ଆଉ ମାନେ ଏମାନଙ୍କ ସାଙ୍ଗରେ ଟିକେ ମୋ ବେଶୀ ଦୋସ୍ତି ହେଇନି, କାହିଁକିନା ଯୋଉମାନେ ଏଣ୍ଟରଟେନମେଣ୍ଟରେ ଅଛନ୍ତି ମୁଁ।